ସପ୍ତାହ ପାଇଁ ସିଲ୍ ହେଲା ଦୋଳସାହି ହଳଧରବିନ୍ଧା ଗ୍ରାମ ଏବଂ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଏକ ସପ୍ତାହ ପାଇଁ ସିଲ୍ ହେଲା ଦୋଳସାହି ହଳଧରବିନ୍ଧା ଗ୍ରାମ ଏବଂ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଭଦ୍ରକ ଜିଲ୍ଲାରେ କୋଭିଡ୍ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତସ୍ଥିତ ହଳଧରବିନ୍ଧା ଗ୍ରାମରେ ମଙ୍ଗଳବାର ଏକାଥରେ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୋଳସାହି ସରପଞ୍ଚ ମିନତିଲତା ଦାସ ଏବଂ ତିହିଡ଼ି ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଏକ ସପ୍ତାହ ପାଇଁ ସମୂହ ଗ୍ରାମକୁ ସିଲ୍ କରାଯାଇଛି ଏବଂ କଣ୍ଟେନମେଣ୍ଟ ଏରିଆ ଭାବେ ଘୋଷଣା କରାଯାଇଛି ଏବଂ ଗ୍ରାମର ପ୍ରବେଶ ପଥରେ ବାଉଁଶ ବାଡ଼ ବସାଇ ସିଲ୍ କରାଯାଇଛି। ସୂଚନା ମୁତାବକ, ଏହି ଗାଁର ଜଣେ ଯୁବକ ଭୁବନେଶ୍ୱରରୁ ଫେରିଥିଲେ। ସେ ଅସୁସ୍ଥ ହୋଇ ଘରକୁ ଫେରିଥିଲେ ଓ ପରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସରପଞ୍ଚଙ୍କ ଉଦ୍ୟମରେ ଗ୍ରାମର 125 ଜଣଙ୍କର କରୋନା ପରୀକ୍ଷା କରାଯାଇଥିବା ବେଳେ ଉକ୍ତ ଟେଷ୍ଟରେ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତନ୍ମଧ୍ୟରୁ ଜଣଙ୍କ ଅବସ୍ଥା ସାମାନ୍ୟ ଅବନତି ଦେଖାଯାଇଥିବାରୁ ତାଙ୍କୁ ତିହିଡ଼ି କୋଭିଡ୍ କେୟାର ସେଣ୍ଟରକୁ ପଠାଇ ଦିଆଯାଇଛି। ତିହିଡ଼ିରୁ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।